ହ୍ୟାଲୋ, ହାଏ, ନମସ୍ତେ। ମୁଁ ମିତା, ମିତା ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଭେଜିଟେବୁଲ୍ ସୁପ୍। ଏହା ଶୀତଦିନେ ଦେହ ପାଇଁ ବହୁତ ହିତକର ହୋଇଥାଏ। ଦେଖନ୍ତୁ, ମୁଁ ସବୁ ପରିବାକୁ ନେଇଯାଇ, ପରିବା ସହ ମୁଁ କିଛି ସିଝା ମକାକୁ ନେଇଯାଇଛି। ଏବେ ଦେଖନ୍ତୁ, ପରିବା ଗୁଡ଼ିକୁ ମୁଁ କାଟିକି ଭଲ ଭାବରେ ନେଇଯାଇଛି। ଏବେ ଆମେ ସୁପ୍ ବନେଇବା ପାଇଁ ଗ୍ୟାସ୍ରେ କରେଇଟେ ବସାଇ ଦେଇଛୁ। କରେଇରେ କିଛି ଘିଅ ଦେଇଦେଇଛି। ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଇଛି। ଜିରା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ହିଙ୍ଗୁ ଦେଇ, ତାପରେ କଞ୍ଚା ଲଙ୍କା, କାଟି ରଖିଥିବା ରସୁଣ, ଛେଚି ରଖିଥିବା ଅଦା ଏବଂ ଚୁନ ଚୁନ କରି ରଖିଥିବା ପିଆଜକୁ ପକାଇ ଖୁସୁଣି ମାରି ନେଇଛି। ତାପରେ ଏବେ କ୍ୟାପ୍ସିକମ୍, ଟମାଟୋ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଗଲା ପରେ ଏବେ ଆମେ ଭୁର୍ସଙ୍ଗା ପତ୍ରକୁ ଦେଇଦେବା ଆଉ ଭଲସେ ଭାଜି ନେବା। ଏବେ ଆମେ କାଟି ରଖିଥିବା ଭେଜିଟେବୁଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଅଧା ଦେଇ ଦେଇଥିଲି, ଏବେ ସବୁକୁ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ଗଲା ପରେ ଆମେ ଏବେ କିଛି ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଦେଇଦେଲା ପରେ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଲୁଣଟି ଗୋଳେଇ ଗଲା ପରେ, ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଏବେ କିଛି ପାଣି ଦେଇଦେବା। ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ ପାଣି ଦେଇ ଘୋଡ଼ଣୀ ଦେଇ ଘୋଡ଼େଇ ଦେଲେ। ଏବେ ଆମେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛୁ। ଦେଖନ୍ତୁ, କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଘୋଡ଼ଣୀ ବାହାର କରି ଟିକେ ଚେକ୍ କରିନେବା ଆମର ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଗୁଡ଼ିକ ହାଫ୍ ବଏଲ୍ ହେଇଯାଇଛି। ଦେଇକି ଛାଡ଼ିଦେବା ଆମେ କିଛି ସମୟ ଆଉ ବଏଲ୍ ହେବା ପାଇଁ। ଦେଖନ୍ତୁ, ଏବେ ଆମର ପରିବା ଗୁଡ଼ିକ ଫୁଲ୍ ସିଝି ଯାଇଛି। ଏବେ ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋର୍କୁ ଆମେ ଦେଇଦେବା ଆଉ କିଛି ପାଣି ଦେଇଦେବା। ଏବେ ଆମେ ପ୍ରସ୍ତୁତ କରିବା ମସଲା। ମସଲାରେ ମୁଁ ନେଇଛି half table spoon black salt, କିଛି ଗୋଲମରିଚ ଗୁଣ୍ଡ, soya sauce, tomato sauce and chilli sauce। ଦେଖନ୍ତୁ, କିଛି ପାଣି ଦେଇ ତାକୁ ମିକ୍ସ କରି ନେଇଛି। ଏବେ ସିଝିଥିବା ପରିବାରେ ଦେଇଦେବା। ଦେଖନ୍ତୁ, କିଛି ସମୟ ଗୋଳେଇ ନେବା। ଗୋଳେଇ ଗଲା ପରେ ଏବେ ଆମେ ଧନିଆ ପତ୍ର ଆଉ ରଖିଥିବା ସିଝା ମକାକୁ ଦେଇଦେବା ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଗଲା ପରେ ଆମେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଭେଜିଟେବୁଲ୍ ସୁପ୍ ପୁରାପୁରି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଟେଷ୍ଟି କରିବା ପାଇଁ ତା ଉପରେ କିଛି ଝୁଡ଼ି ଭଜା, ଧନିଆ ପତ୍ର ଆଉ ରଖିଥିବା ସିଝା ମକାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସୁପ୍। ବର୍ତ୍ତମାନ କଟା ପିଆଜ ବି ଦେଇଦେବା। ଏବେ ଟେଷ୍ଟ କରନ୍ତୁ ଆମର ଭେଜିଟେବୁଲ୍ ସୁପ୍ କେମିତି ହେଇଛି।